ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ମୁଁ ଏବେ ଯାଉଥିଲି ଘିଅ ପ୍ରସ୍ତୁତ କରିବା ପାଇଁ। ତ ମୁଁ ଆଗରୁ କେବେ ଘିଅ ଘରେ ବନାଏନି, ଏବେ ରିସେଣ୍ଟଲି ବନଉଛି। କାହିଁକି ତା'ର କାରଣ ହେଉଛି କି ମୁଁ ସବୁବେଳେ ଯେତେବେଳେ ଗାଁକୁ ଯାଏ, ସବୁବେଳେ 1 ଲିଟର ଘିଅ ମୁଁ ନେଇ ଆସେ। ପୁରା 6 ମାସ ବର୍ଷେ ଯେତେ ଦିନ ଆମେ ରହୁ, ପୁଣି ନେକ୍ସଟ ଟାଇମ୍ ଗଲେ ପୁଣି 1 ଲିଟର ନେଇ ଆସେ, ଏମିତି କରେ। ତ ଏଥରକ ମୁଁ ବୁଝିଲା ବେଳକୁ ଘିଅ ରେଟ୍ ହେଉଛି 2000 ରୁପିଜ୍। ମୁଁ ଆଗରୁ ସବୁବେଳେ ଇଏ ଯାଇକି ନେଇ ଆସନ୍ତି କିଣିକି, ତ ମୁଁ ଜାଣିପାରେନି। କିନ୍ତୁ ଆଜି ଏଥରକ ମୁଁ ଯେତେବେଳେ ଜାଣିଲି ଘିଅର ରେଟ୍ 2000 ରୁପିଜ୍, ମୁଁ ଡିସାଇଡ଼୍ କରିଦେଲି କି ନା, ଆଉ ମୁଁ ଘିଅ କିଣିବିନି, ମୁଁ ଏଥର ଘିଅ ନିଜେ ଘରେ ପ୍ରସ୍ତୁତ କରିବି। କାହିଁକିନା ମୋ ଛୁଆ ଛୋଟ ଯେହେତୁ ଅଛନ୍ତି, ଡେଲି ତ କ୍ଷୀର 1 ଲିଟର କ୍ଷୀର ଆମର ମଗା ହେଉଛି, ତ କାହିଁକି ତା ସର ୱେଷ୍ଟ କରିବି? ସେ ସର ତ ଛୁଆ ଖାଉନାହାନ୍ତି, ତାକୁ କାହିଁ ୱେଷ୍ଟ କରିବି? ବେଟର୍ କି ମୁଁ ତାକୁ ଷ୍ଟୋର୍ କରିକି ଘିଅ ପ୍ରସ୍ତୁତ କରିବି। ତ ବିନା ଆମର ତ ସପ୍ତାହରେ 3 ଦିନ ଯେହେତୁ ସାତ୍ତ୍ୱିକ ଖାଇବା ବନୁଛି, ତ ବିନା ଘିଅରେ ସାତ୍ତ୍ୱିକ ଖାଇବା ମୋତେ ଭଲ ଲାଗେନି। ଆଉ ମୁଁ ବହୁତ ହି ମୋତେ ମୋତେ ବହୁତ ମୁଁ ବହୁତ କ୍ରେଜି ମିଲ୍କ ପ୍ରଡ଼କ୍ଟସ୍ ପାଇଁ। ସେ କ୍ଷୀର ହଉ, ଛେନା ହଉ, ଦହି ହଉ, ବଟର୍ ମିଲ୍କ ହଉ, ବଟର୍ ହଉ, ଘିଅ ହଉ, ମୁଁ ମୋ ହେଲ୍ଥ ଦେଖିକି ଆପଣମାନେ ସେଇଟା ତ ଆପଣ ଜାଣିପାରୁଥିବେ। ତ ଘିଅ ପ୍ରସ୍ତୁତ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ଦେବି। ଯେତେବେଳେ ବି ଘିଅ ଲହୁଣୀ ବାହାର କରନ୍ତୁ କିମ୍ବା ଘିଅ ବାହାର କରନ୍ତୁ, ଆପଣ ସବୁବେଳେ ଥଣ୍ଡା ପାଗରେ ବାହାର କରିବେ। ସେ ଅର୍ଲି ମର୍ଣ୍ଣିଂ, ମାନେ 7ଟା ଭିତରେ, 8ଟା ଭିତରେ ହଉ, ନହେଲେ ତ ନାହିଁ ଇଭିନିଂ 7ଟା ପରେ ହଉ। ତ ଥଣ୍ଡା ପାଗରେ ଲହୁଣୀ ବାହାର କଲେ ଲହୁଣୀର ଆମାଉଣ୍ଟ ବି ବହୁତ ବାହାରିବ। ଲହୁଣୀର ଆମାଉଣ୍ଟ ଅଧିକ ବାହାରିଲେ ଘିଅର ଆମାଉଣ୍ଟ ଅଧିକ ବାହାରିବ। ଏମିତିରେ ଯେତେ ଚିଲ୍ଡ ରହିବ, ଯେତେ ଚିଲ୍ଡ ରହିବ ସର ଲହୁଣୀ, ସେତେ ଭଲ ଘିଅ ବାହାରିବ। ଏମିତିରେ ଥଣ୍ଡା ଦିନରେ, ମାନେ ଶୀତ ଦିନରେ, ଖରା ଦିନ ଅପେକ୍ଷା ବହୁତ ଭଲ ଆମାଉଣ୍ଟର ଘିଅ ମୋର ବାହାରିଥିଲା। ଦେଖାଯାଉ ଏଥରକ ଖରାଦିନ ହେଇଗଲାଣି, ମାର୍ଚ୍ଚ ମାସ ଯେହେତୁ, ଦେଖାଯାଉ ଆଜି କେତେ ଆମାଉଣ୍ଟର ଘିଅ ବାହାରୁଛି। ତ ଚାଲନ୍ତୁ, ଏବେ ଆମେ ଘିଅ ପ୍ରସ୍ତୁତ କରିବାର ସମ୍ପୂର୍ଣ୍ଣ ପ୍ରଣାଳୀ ଆମେ ଜାଣିବା।
ଦେଖନ୍ତୁ, ମୁଁ ଏଠି 1 ମନ୍ଥ ହେଲା କ୍ଷୀରରୁ ସର ବାହାର କରି ତାକୁ ଫ୍ରିଜରେ ଷ୍ଟୋର୍ କରି ରଖିଥିଲି। ଏଥିରୁ ଆମେ ଏବେ ଘିଅ ପ୍ରସ୍ତୁତ କରିବା। ଏବେ ଆମେ ସମସ୍ତ ସରକୁ ସବୁଠୁ ବଡ଼ ମିକ୍ସି ଜାର୍ରେ ବାହାର କରିଦେବା। ତାପରେ ସେଥିରେ ଅଧ ଜଗ୍ ପାଖାପାଖି ପାଣି ଆଡ଼୍ କରିଦେବା। ପାଣି ଟିକେ ଅଧିକ ମାତ୍ରା ଦେବେ। ତାପରେ ସେଥିରେ 5ରୁ 6ଟା ଆଇସ୍ କ୍ୟୁବ୍ ପକାଇଦେବେ। ଥଣ୍ଡା ହେଲେ ଯାଇ ଭଲସେ ତା'ର ଲହୁଣୀ ମାତ୍ରାଟା ବାହାରିବ। ଏବେ ଆମେ 10ରୁ 15 ମିନିଟ୍ ପାଖାପାଖି କିମ୍ବା ଆପଣଙ୍କର ଯେତେ ପର୍ଯ୍ୟନ୍ତ ସର ଲହୁଣୀ ଅଲଗା ଏବଂ ପାଣି ଅଲଗା ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣ ଚେକ୍ କରିବେ ଆଉ ବ୍ଲେଣ୍ଡ କରିବେ। ଦେଖନ୍ତୁ, ଏବେ ପାଣି ଉପରକୁ ବାହାରି ଆସିଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପାଣି ଅଲଗା, ଲହୁଣୀ ଅଲଗା ହେଇସାରିଛି। ଲହୁଣୀ ଭଲସେ ବାହାରି ଯାଇଛି ବୋଲି କେମିତି ଜାଣିବା? ଯେତେବେଳେ ହାତରେ ଆମର କିଛି ଆଉ ଲାଗୁନଥିବ। ଦେଖନ୍ତୁ, ମୋର ଏଠି ହାତରେ କିଛି ବି ଲାଗୁନି। ଆମେ ତାକୁ ଭଲସେ ପାଣି ଚିପୁଡ଼ିକି ତାକୁ ଗୋଟେ ସିଲଭର କଣ୍ଟେନରରେ ବାହାର କରିଦେବା। ଘିଅ ମାରିବା ପାଇଁ ଆପଣଙ୍କ ଘରେ ଥିବା ଯେକୌଣସି ସିଲଭର ପାତ୍ର, ଗାଡ଼ୁଆ ପାତ୍ର ଥିବ, ସେଇଥିରେ ଆପଣ ଘିଅକୁ ମାରିବେ। ଦେଖନ୍ତୁ, ଏବେ ଗ୍ୟାସ୍ରେ ସ୍ଲୋରେ ଧିମି ଆଞ୍ଚରେ ବସେଇ ଦେଇଛି। ଏବେ ଏଇ ଲହୁଣୀରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେବ, ତ ଆପଣ ଗ୍ୟାସ୍ ଛାଡ଼ିକି କୁଆଡ଼େ ବି ଯିବେନି। ଦେଖନ୍ତୁ, ଫେଣ ବାହାରିଲା। ଏଇ ଫେଣ ଯେତେ ପର୍ଯ୍ୟନ୍ତ ମରିନି, ଆପଣ ସ୍ପୁନରେ କଣ୍ଟିନ୍ୟୁଅସଲି ଚଲେଇ ଲାଗିଥିବେ, ନହେଲେ ଏଇଟା ଉତୁରିକି ବାହାରେ ପଡ଼ିଯିବ। ଏବେ ଦେଖନ୍ତୁ, ଲହୁଣୀରେ ଥିବା ସମସ୍ତ ଜଳୀୟ ଅଂଶ ମରିଗଲାଣି। ଏବେ ଘିଅ ପ୍ରସ୍ତୁତ ହେବା ଆରମ୍ଭ ହେଇଯାଇଛି। ଏବେ ଆଉ ଆପଣଙ୍କୁ ଚାମଚରେ ଗୋଳେଇବା ଦରକାର ନାହିଁ, ସେମିତି ଛାଡ଼ିଦେବେ ଧିମି ଆଞ୍ଚରେ, ସେ ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେବା ଆରମ୍ଭ ହେବ। ଦେଖନ୍ତୁ, ଏଠି ଆମର କଲର୍ ଚେଞ୍ଜ, ଧୀରେ ଧୀରେ କଲର୍ ଚେଞ୍ଜ ହେଇ ହେଇ ଆସୁଛି। ଯେତେ ପର୍ଯ୍ୟନ୍ତ ତଳେ ତା'ର କୋରୁଅଟା ବ୍ରାଉନ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ଏବେ ଦେଖନ୍ତୁ, ଘିଅର କୋରୁଅ କେମିତି ବ୍ରାଉନ୍ କଲର୍ ହେଇଯାଇଛି। ଏବେ ସେ ପରଫେକ୍ଟ ହେଇଯାଇଛି। ଆଉ ୟାକୁ ବେଶୀ ସମୟ ନ ବସେଇ ଗ୍ୟାସ୍କୁ ବନ୍ଦ କରିଦେବେ। ୟାକୁ ପରଫେକ୍ଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଇଟା ଆଗରୁ ବନେଇଥିବା, ଘରେ ବନେଇଥିବା ଘିଅ। ପ୍ରତି ମାସରେ ପ୍ରାୟ ମୋର 250 ଗ୍ରାମ ପାଖାପାଖି ଘିଅ ଘରେ ହିଁ ପ୍ରସ୍ତୁତ ହେଇଯାଉଛି।
ଦେଖନ୍ତୁ, ଏଠି ଘିଅ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଛି। ଆମେ ଏବେ ତାକୁ ଗୋଟେ କଣ୍ଟେନରରେ ଛାଣିକି ରଖିଦେବା। ସବୁଥରକ ଭଳି ଏଥରକ ମଧ୍ୟ 200 ଗ୍ରାମ ପାଖାପାଖି ବାହାରିଛି। ଯେହେତୁ ଏଇଟା ଖରାଦିନ, ଥଣ୍ଡା ଦିନ ଟିକେ ଅଧିକ ବାହାରେ, ତ ଖରାଦିନ ହିସାବରେ ଠିକ୍ ବାହାରିଛି। ଦେଖନ୍ତୁ, ଘିଅ ଅଲଗା ଏବଂ କୋରୁଅ ଅଲଗା ହେଇଯାଇଛି। କୋରୁଅର କଲର୍ ଏଇ କଲର୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଘିଅ ମାରିବା ପର୍ଯ୍ୟନ୍ତ ଅଛି। ଏଇ କୋରୁଅକୁ ଆପଣ ଫୋପାଡ଼ିବେନି, କାହିଁକିନା ଆମ ଜେଜେମାଠୁ ଶିଖିଛୁ କି ଏଇ କୋରୁଅରେ ସେ ମୁଢ଼ି ଆଉ ଚୁଡ଼ା ଭଜା ଗୋଳେଇକି ଖାଏ, ବହୁତ ଭଲ ଲାଗେ। ଆପଣ ଯଦି ପାରୁଛନ୍ତି, ସେମିତି ଟ୍ରାଏ କରନ୍ତୁ ଥରେ।